ଅସୁରକ୍ଷିତ। ଡାକ୍ତରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଲେ ଆଉ ବେଲ୍ରେ ଗଲେ। ବଡଗଡ ପୋଲିସର ଅପାରଗତା ପାଇଁ ଅଭିଯୁକ୍ତମାନଙ୍କୁ ମିଳିଗଲା ବେଲ୍। ଟିକେ ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ, କେମିତି ହସ୍ପିଟାଲ ଭିତରକୁ ପଶି ଡାକ୍ତରଙ୍କୁ ମରଣାତ୍ମକ ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱରର ଶ୍ରୀ ହସ୍ପିଟାଲ ଭିତରେ ଏହି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଚିକିତ୍ସାରେ ଅବହେଳା ହୋଇଥିବା ଅଭିଯୋଗ କରି କିଛି ଦୁର୍ବୃତ୍ତମାନେ ହସ୍ପିଟାଲ ଭିତରକୁ ଧସେଇକି ପଶି ଏମିତି ତୁମୁଳ କାଣ୍ଡ ଘଟାଇଛନ୍ତି। ସିକ୍ୟୁରିଟିଙ୍କ ପାଖରୁ ଆରମ୍ଭ କରି ଯାହାକୁ ପାରିଲେ ତାକୁ ମାରିଲେ। କିଛି ସମୟ ପାଇଁ ଆତଙ୍କ ସୃଷ୍ଟି ହେଲା ଭୁବନେଶ୍ୱର ଶ୍ରୀ ହସ୍ପିଟାଲ ଭିତର। ଟିକେ ଭଲସେ ଦେଖନ୍ତୁ ଏହି ଭିଜୁଆଲକୁ। କାହା କଥା ଶୁଣିବାକୁ ନାରାଜ, ମାଡ଼ ପରେ ମାଡ଼ ମାରି ଚାଲିଛନ୍ତି ଡାକ୍ତର ଆଉ ଅନ୍ୟ ଷ୍ଟାଫ ମାନଙ୍କୁ। ଏଭଳି ମାହୋଲ ଭିତରେ ଅନ୍ୟ ରୋଗୀମାନେ ବି ହୋଇଗଲେ ଭୟଭୀତ। ଏ ତମାମ ଦୃଶ୍ୟ କଏଦ ହୋଇଗଲା ସିସିଟିଭିରେ।
हर दिन ये प्रॉब्लम हो रहा है, पी के ड्रग्स लेके आके गुंडागिरी करके हमारे ऊपर वायलेंट बिहेवियर दिखा रहा है। हम काम करना मुश्किल हो रहा है। कोई भी किसका कुछ प्रॉब्लम है तो हॉस्पिटल को जाओ, उसके ऊपर चिल्लाओ, उसके ऊपर मारो, ये हो गया।
ସେପଟେ ଏଥିନେଇ ବି ବଡଗଡ ଥାନାରେ ହସ୍ପିଟାଲ ତରଫରୁ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଏମିତି ଅମାନୁଷିକ ଭାବରେ ଆକ୍ରମଣ କରିଥିବା ଯୁବକମାନଙ୍କୁ ପୋଲିସ ଧରିବାରେ ଫେଲ୍ ମାରିଛି। ଆଉ କିଛି ବ୍ୟକ୍ତିଙ୍କୁ ଧରିଥିଲା ବଡଗଡ ଥାନା ପୋଲିସ, ହେଲେ ସେମାନଙ୍କୁ ମିଳିଗଲା ବେଲ୍, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ହସ୍ପିଟାଲ। ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ରହିଛି, ଡାକ୍ତରଙ୍କ ଉପରେ ଆକ୍ରମଣ କଲେ ଆଇପିସିର ଧାରା ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ନିୟମ ରହିଛି। ହେଲେ ଘଟଣାରେ ଅଭିଯୁକ୍ତମାନେ ଗିରଫ ହେବାର 3 ଘଣ୍ଟା ମଧ୍ୟରେ ବେଲ୍ ମିଳିଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଆକ୍ରମଣକାରୀମାନଙ୍କ ସମ୍ପର୍କୀୟ ଉକ୍ତ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ହେଲେ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥାରେ ଅନେକ ସମସ୍ୟା ରହିଥିଲା, ଯାହାର ଚିକିତ୍ସା ଅନ୍ୟ ହସ୍ପିଟାଲ ହୋଇପାରିବ ବୋଲି ସ୍ପଷ୍ଟ କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ହେଲେ କିଛି ନ ଶୁଣିକି ଏଠାରେ ଚିକିତ୍ସା କରାଯାଉ ବୋଲି ଜିଦ୍ ଧରିଥିଲେ ପରିବାର ଲୋକେ। ହେଲେ ରୋଗୀଙ୍କ ରୋଗ ଅନୁସାରେ ଭଲ ଟ୍ରିଟମେଣ୍ଟ ପାଇଁ ଅନ୍ୟ ହସ୍ପିଟାଲରେ ସେ ସୁବିଧା ରହିଛି ବୋଲି ବୁଝାଇବା ଫଳରେ ରୋଗୀଙ୍କ ସମ୍ପର୍କୀୟମାନେ ଭୁବନେଶ୍ୱର ଏକ ବଡ଼ ହସ୍ପିଟାଲକୁ ରୋଗୀକୁ ନେଇଥିଲେ। ହେଲେ ସେଠାରେ ସେହି ରୋଗୀର ମୃତ୍ୟୁ ହେବା ପରେ ସେ ରୋଗୀଙ୍କ ସମ୍ପର୍କୀୟମାନେ ଶ୍ରୀ ହସ୍ପିଟାଲକୁ ଆସିକି ଏମିତି ଉନ୍ମତ୍ତ କାଣ୍ଡ ଘଟାଇଥିଲେ ବୋଲି ସୂଚନା ମିଳିଛି।
ନିହାତି ଭାବେ ଏ ଘଟଣା ଉପରେ ଗୁରୁତ୍ୱ ଦେଇକି କମିଶନର ପୋଲିସ ତରଫରୁ ଆଉ ଥରେ ବିଚାର କରାଯିବା ଦରକାର ଏବଂ ଯେଉଁ କ୍ରିମିନାଲ ମାନେ ଏଭଳି କ୍ରିମିନାଲ ଆକ୍ଟିଭିଟି କରିଛନ୍ତି, ଡାକ୍ତରମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଙ୍କ ସହିତ ସତେଇଶ ସେଣା, ଏମ୍ଏସ୍ ଟିଭି।